ଆମେ ଏଠି ଗୋଟେ 27 ଜଣିଆ ଟିମ୍ ଆସିକି ଏଇ ଯାଜପୁର BDO ସାର୍ଙ୍କ ଅଣ୍ଡରରେ ଅଛୁ। ଏଠିକି ଆମେ 2 ଦିନ ହେଲା ଆସିକି ଲୋକଙ୍କର ସେବା କରିଚାଲିଛୁ, ଯାହା BDO ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ।
କ'ଣ ୟା ଭିତରେ କାମ କଲେ?
ସେଠି ଲୋକଙ୍କୁ ଆମେ ଗୋଟେ ବଡ଼ ବାଘସାହି ଏବଂ ଲୁଣିପଡ଼ା ଏବଂ ଆହୁରି ପାଖାପାଖି ଗାଁରେ ନେଇକି ରିଲିଫ୍ ଚୁଡ଼ା ଚାଉଳ ଏମିତି ବାଣ୍ଟିକି ଆଇଲେ ଆମର ଭାଇସ୍ ଚେୟାରମ୍ୟାନ୍। ତା ବାଦେ ଏଠିକାର ଯେଉଁ ଲୋକ ଅଛନ୍ତି ଅଫିସିଆଲ, ସେମାନଙ୍କୁ ବରି ପର୍ଯ୍ୟନ୍ତ ସିଫ୍ଟେଡ଼ ହେଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସେବା ଏଠି ଯେଉଁ ମେଡ଼ିକାଲ ଫାସିଲିଟି ଆଉ ଯେଉଁମାନେ ଡେଲିଭରି ପେସେଣ୍ଟ ସେମାନଙ୍କୁ ଆମର ବୋଟ୍ ନେବା ଆଣିବା କରୁଛୁ।
ସାର୍, ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଯାଇଛନ୍ତି ଆପଣଙ୍କ ଟିମ୍ ଯେହେତୁ ବାରମ୍ବାର ଭିତରକୁ ଯାଉଛି, ବର୍ତ୍ତମାନ ଭିତରର ସ୍ଥିତି କେମିତି ରହିଛି ଗାଁ ଭିତର ଏବଂ
ବର୍ତ୍ତମାନ ସେଇଟା ଭିତର ସ୍ଥିତି ଗମ୍ଭୀର ଅଛି, କାରଣ ପାଣିର ଯାହା ଅଛି ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଯେଉଁଠି ବାହାରିବେ ଛାତିଏ ମୁଣ୍ଡେ ପାଣି ରହୁଛି। ତେଣୁ ସେଇଠି ଆମେ ଯେଉଁ ରିଲିଫ୍ କି ସାହାଯ୍ୟ କରୁଛୁ, ମାନେ ଫୋପାଡ଼ିକି କିମ୍ବା ରସି ସାହାଯ୍ୟ ସେମାନେ ସାହାଯ୍ୟ କରୁଛୁ, ସେମାନଙ୍କୁ ରିଲିଫ୍ କରୁଛୁ, ଲିସୁଣି ସାହାଯ୍ୟରେ ବି ରିଲିଫ୍ କରୁଛୁ। ଏଇ ଟାଇପ୍ର ରିଲିଫ୍ କରୁଛୁ। କାଲି 2 ଜଣ ଲୋକ ଭାସି ଯାଇଥିଲେ, ସୁନା ସାହୁ ଆଉ ନୀଳା ସାହୁ। ସେ 2 ଜଣଙ୍କୁ ବି ଆମେ ବୋଟ୍ ସାଙ୍ଗେ ସାଙ୍ଗେ ପାଇକି ସେମାନଙ୍କୁ ରିଲିଫ୍ କରିଥିଲୁ ବଡ଼ ବାଘସାହିରୁ।
କେମିତି ଅନୁଭବ କରୁଛନ୍ତି ଏଭଳି ଗୋଟେ କାମ କରୁଛନ୍ତି ଯେତେବେଳେ ଲୋକ ଏଭଳି ଦୁର୍ଦ୍ଦଶା ଭିତରେ ଅଛନ୍ତି, ଆପଣମାନେ ଦେବଦୂତ ତାଙ୍କ ପାଖରେ ପହଞ୍ଚୁଛନ୍ତି? ଏଇଟା ଯଦିଓ ଆପଣଙ୍କର ନିୟମିତ କାମ, ତେବେ କେମିତି ଲାଗୁଛି ଏଠିକାର ଯେଉଁ ଅନୁଭୂତି?
ମାନେ ଏଇଟା ଗୋଟେ ଆମେ ଭାବୁଛୁ ଭଗବାନ ଆମକୁ ଗୋଟେ ଆଶୀର୍ବାଦ ଦେଇଛନ୍ତି, ଯାହା ଆମେ ଅନ୍ୟମାନଙ୍କୁ ସେବା କରିପାରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ହୁଏତ ଆମେ ଖାଇ ନପାରୁ, କିନ୍ତୁ ଏଇ ଯେଉଁ ସେବାଟା ପାଉଛୁ, ଲୋକମାନେ ଯେଉଁ ଆମକୁ ଆଶୀର୍ବାଦ ଭଳିଆ ଦେଉଛନ୍ତି, ସେ ଆମ ଭୋକ ମେଣ୍ଟି ଯାଉଛି।
Thank you.